ଦେବୀ ମାହାତ୍ମ୍ୟ କାର୍ଯ୍ୟକ୍ରମରେ ଆଜି ବିଷୟବସ୍ତୁ ରହିଛନ୍ତି ଦଶ ମହାବିଦ୍ୟା ମା କମଳାତ୍ମିକା। ମା କମଳାତ୍ମିକାଙ୍କ ଚରଣାରବିନ୍ଦରେ ଅନନ୍ତବାର ପ୍ରଣାମ। ସେ କମଳ ଆଉ ଆତ୍ମସ୍ୱରୂପକ ମା କମଳା ଦଶ ମହାବିଦ୍ୟାର ଦଶମ ସ୍ୱରୂପା ଦେବୀ ହେଉଛନ୍ତି ମା କମଳାତ୍ମିକା। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିଣୀ ହାସରତେ,
କୋକିଳ ଭାସିଣୀ ହାସରତେ,
ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ,
କନ୍ଦର ଭେଦିନୀ ଭାବରତେ,
ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ,
ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ,
ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ,
ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ,
ଦାମିନୀ ଧାରିଣୀ ବାରିଧତେ, ଦାମିନୀ ଧାରିଣୀ ବାରିଧତେ, ଦାମିନୀ ଧାରିଣୀ ବାରିଧତେ,
ଦାମିନୀ ଧାରିଣୀ ଭାରିଦତେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ,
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 ଦୁର୍ଗତି ତାରିଣୀ ଭାବିନୀ,
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ,
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ।
ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ। ମା ଭଗବତୀ ମହାକମଳାତ୍ମିକା ଦେବୀ ଚରଣାରବିନ୍ଦ ଯୁଗଳୀ ଅନନ୍ତବାର ପ୍ରଣାମ। ସେ ମା ହେଉଛନ୍ତି ଏ ଦଶ ମହାବିଦ୍ୟାର ଅନ୍ତିମ ଦେବୀ, ଅର୍ଥାତ୍ ଦଶ ସ୍ୱରୂପ। ସେ ମା ଆପଣଙ୍କର ପୂର୍ଣ୍ଣ କଲ୍ୟାଣ କରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ମହାଲକ୍ଷ୍ମୀ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାତ୍ମିକେ ପ୍ରସୀଦ ପ୍ରସୀଦ ଶ୍ରୀଂ ହ୍ରିଂ ଶ୍ରୀଂ ମା ମହାଲକ୍ଷ୍ମୀ ଦେବ୍ୟೈ ନମୋ ନମଃ। ଗାୟତ୍ରୀ ମନ୍ତ୍ର। ଓମ୍ କମଳାୟై ବିଦ୍ମହେ ସୁଖ ପ୍ରଦାୟై ଧୀମହି ତନ୍ନୋ ଦେବୀ ପ୍ରଚୋଦୟାମ୍। ଏ ମନ୍ତ୍ରକୁ ଆପଣଙ୍କର ସିଦ୍ଧ ମନ୍ତ୍ର ଇଏ। ଏ ମନ୍ତ୍ରକୁ ଆପଣ ଗୃହରେ ଅଭ୍ୟାସ କରନ୍ତୁ ଏବଂ ଧନଧାନ୍ୟର ବୃଦ୍ଧି ନିମନ୍ତେ ମହାମାୟୀଙ୍କର ଚରଣାରବିନ୍ଦରେ ଗୁରୁବାର ଦିନ ଆପଣ ପ୍ରାତଃ ସମୟରୁ ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ସାରି, ଦରକାର ନାହିଁ କୁଆଡ଼େ ଯିବା, ଏ ସାଧନ ସାତ୍ତ୍ୱିକ ଉପାୟରେ ଆପଣ କରିପାରିବେ। ଗୃହରେ ବସି ପୂର୍ବ ଦିଗକୁ ମୁହଁ କରି କମଳ ଆସନ ପକେଇ ମାଙ୍କ ପାଖରେ ଘିଅ ଦୀପଟିଏ ଜାଳନ୍ତୁ। ଘିଅ ଦୀପର ମୁଖ ରହିବ ପୂର୍ବ ପଶ୍ଚିମ ହୋଇକରି ରହିବ। ମାଙ୍କୁ ସ୍ତୁତି ଗାୟନ ସହିତ ଏ ମନ୍ତ୍ରକୁ ଆପଣ 108 ଥର ଜପ କରିଦିଅନ୍ତୁ। ଧୀରେ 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 ଆପଣଙ୍କ ଦାରିଦ୍ର୍ୟତାର ହ୍ରାସ ପାଇବ। ଏ ଦଶ ମହାବିଦ୍ୟା ପୁନଶ୍ଚ ଏ ଦଶ ଦୋଷକୁ କ୍ଷମା କରନ୍ତି କିଏ ନା ମା କମଳେ କମଳାତ୍ମିକେ। ତେଣୁ ଏ ଦଶ ମହାବିଦ୍ୟାରେ ଏହା ହିଁ ପ୍ରମାଣ କରନ୍ତି ଗ୍ରନ୍ଥାକାର ମାନେ। ନାରଦ ପଞ୍ଚରାତ୍ର ପ୍ରମାଣ କରେ, ବାମାକ୍ଷେପୀ ଶାସ୍ତ୍ର ପ୍ରମାଣ କରେ। ଆପଣ କ'ଣ କରନ୍ତୁ? ମାର ପାଦକୁ ଦର୍ଶନ କରନ୍ତୁ। ବିତ୍ତଦାୟିନୀ, ଶାନ୍ତିଦାୟିନୀ, କୃପାଦାୟିନୀ, କରୁଣାଦାୟିନୀ ମାଲୋ ତବ ପାଦଂ ପୂଜୟାମି ତର୍ପୟାମି, ତବ ପାଦଂ ପୂଜୟାମି ତର୍ପୟାମି, ତବ ପାଦଂ
ପୂଜୟାମି ତର୍ପୟାମି,
ତବ ପାଦଂ ପୂଜୟାମି ତର୍ପୟାମି, ତବ
ପାଦଂ ପୂଜୟାମି ତର୍ପୟାମି,
ପାଦଂ ପୂଜୟାମି ତର୍ପୟାମି ତବ ପାଦଂ
ପୂଜୟାମି ତର୍ପୟାମି।
ମା ଭଗବତୀର ଏହିପରି ଭାବରେ ପାଦକୁ ଆପଣ ପୂଜା କରନ୍ତୁ, ସମସ୍ତ ଐଶ୍ୱର୍ଯ୍ୟ ମା ଗଦା କରିଦେବେ। ମା କହେ, ଇରେ ମୋ ପଣତ କାନି ପୁରା ସବୁବେଳେ ପାଇଁ ପୂର୍ଣ୍ଣ ହେଇ ରହିଛି ମୋ ସନ୍ତାନ ପାଇବା ପାଇଁ। ମୋ ସନ୍ତାନ କେତେବେଳେ ଗରିବରେ ରହିବ, ଦରିଦ୍ର ରହିବ, ମୁଁ ସହିପାରିବି ନାହିଁ। ତେଣୁ ଇଏ ହେଉଛନ୍ତି ସେଇ କମଳାତ୍ମିକା ଠାକୁରାଣୀ। ଇଏ କ'ଣ କରନ୍ତି ନା ଭାଗ୍ୟ, କିଏ କହେ ମୋ ଭାଗ୍ୟରେ ଚାକିରି ନାହିଁ, ମୋ ଭାଗ୍ୟରେ ଦରିଦ୍ର ହେବା ଲେଖା ଅଛି, ସେ କ'ଣ କରିବେ? କ'ଣ କରିବେ ନା ଭାଗ୍ୟକୁ ଓଲଟେଇ ଦେବେ। ମାକୁ ଯେ ସ୍ମରଣ କରିବ, ମାର ଯେ ସାଧନା କରିବ, କମଳାତ୍ମିକା ଆପଣଙ୍କର ସମ୍ମାନ ପ୍ରଦ କରିବ, ଆପଣଙ୍କୁ ପରୋପକାରୀ କରେଇବ। କିଏ ନା ଇଏ କମଳାତ୍ମିକା ବିଦ୍ୟା। ଆଉ କ'ଣ ଆପଣଙ୍କର ଇଏ ଯୋଉ କମଳାତ୍ମିକାଙ୍କର ସାଧନା, ଇଏ ହେଉଛି ଦିବ୍ୟ ଗତି ବିଧିରେ ଉର୍ଜା ସରି ଆସନ୍ତି ମା। ଆଉ କ'ଣ ନା ଇଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର। ଆମେ ଏ ପର୍ଯ୍ୟନ୍ତ ଏଯାବତ ଆମେ ଆଲୋଚନା କରୁଥିଲେ ଶଙ୍କର ଭଗବାନଙ୍କର ଶକ୍ତି ସ୍ୱରୂପ ହେଉଛନ୍ତି ଏଇ ଦଶମହାବିଦ୍ୟା। କିନ୍ତୁ ଏଠି ଯେଉଁ ଆମେ କମଳାତ୍ମିକା ଦଶ ମହାବିଦ୍ୟାର ଅନ୍ତିମ ସ୍ୱରୂପ ଦେବୀଙ୍କ କଥା ଆମେ ଆଲୋଚନା କରୁଛେ, ସେ ହେଉଛନ୍ତି କାହାର ନା ସ୍ୱୟଂ ବିଷ୍ଣୁଙ୍କର ଶକ୍ତି। ଏଠି କୁହାଯାଏ ତନ୍ତ୍ରମାନ ଶାସ୍ତ୍ରମାନ ଏଠି ପ୍ରମାଣ କରନ୍ତି, ଇଏ ଆପଣଙ୍କର ଧନ ଐଶ୍ୱର୍ଯ୍ୟ ସୁଖ ସମୃଦ୍ଧିର ଠାକୁରାଣୀ ହେଉଛନ୍ତି ଇଏ ମା କମଳାତ୍ମିକା ଠାକୁରାଣୀ। ଆପଣ ଆଉ କ'ଣ ନା ଆପଣଙ୍କର ଆଙ୍କୁ ଏଠି ଗୋଟିଏ ଶବ୍ଦରେ ମାଙ୍କୁ ସ୍ମରଣ କରାଯାଏ, ଆଙ୍କୁ କୁହାଯାଏ ତାନ୍ତ୍ରିକ ଲକ୍ଷ୍ମୀ ବୋଲି ପ୍ରମାଣ କରାଯାଏ। ଆମେ ଗୁରୁବାର ମାଣବସା ସମସ୍ତେ ଘରେ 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 ଯେଉଁଠି ମହାଲକ୍ଷ୍ମୀଙ୍କ ପୂଜା ନାହିଁ ସେଠି କିଛି ନାହିଁ, ଲକ୍ଷ୍ମୀ ପୂଜା ଆମେ ତାକୁ କହୁଛେ, କିନ୍ତୁ ଏଠି ଆମେ ତାଙ୍କୁ ତାନ୍ତ୍ରିକ ଲକ୍ଷ୍ମୀ ବୋଲି କହୁଛେ। କାହିଁକି ନା ଏଇ ତାନ୍ତ୍ରିକ ଲକ୍ଷ୍ମୀ ହେଲେ କୋଉଠୁ, ଆଉ ଏ ତାନ୍ତ୍ରିକ ଲକ୍ଷ୍ମୀ ପୁଣି କମଳା ସ୍ୱରୂପ ନେଲେ, ଇଏ ହେଉଛି ଦଶମହାବିଦ୍ୟା ପୁଣି ଦଶମ ସ୍ୱରୂପରେ ହେଲେ। କ'ଣ ଏ ରହସ୍ୟ? ମାଲୋ ତୋ କରୁଣା ହେଉଛି ମା ଅନନ୍ତ, ତୋ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ମା। ଏକ ଦିନକର ସ୍ୱରୂପ ପୁରାଣ ଯୁଗରେ ସମସ୍ତ ଦେବତାମାନଙ୍କ ଭିତରେ ଏକ ସଙ୍କଟ ଆସିଲା। ଏ ସଙ୍କଟ କ'ଣ ପାଇଁ ନା ଦାରିଦ୍ର୍ୟତାର ସଙ୍କଟ। ମନୁଷ୍ୟକୁ ଦାରିଦ୍ର୍ୟତା ସଦା ସର୍ବଦା ସ୍ପର୍ଶ କରିଥାଏ। କିଏ କହେ ଦେବତାମାନଙ୍କୁ ଦାରିଦ୍ର୍ୟତା ସ୍ପର୍ଶ କରେ ନାହିଁ, କିନ୍ତୁ ଦାରିଦ୍ର୍ୟତା ସ୍ପର୍ଶ କରିଛି। କାହିଁକି ନା ଇଏ ହେଉଛନ୍ତି ଅପୂର୍ବ ଭାବରେ କରୁଣାମୟୀଙ୍କର କରୁଣାର ଅଭାବ ଦେଖାଯାଇଛି, ଘୋର ସଙ୍କଟ ଦେଖାଯାଇଛି ଦେବକୂଳରେ। ଆପଣ ଜାଣିଥିବେ, ଆଉ ପୁନରାବୃତ୍ତି କରିବା ପାଇଁ ଏ ଅଧମ ଚାହେଁ ନାହିଁ। ଏ ସମୁଦ୍ର ମନ୍ଥନର କଥା। ଘୋର ଦାରିଦ୍ର୍ୟତା ଯେତେବେଳେ ଦେଖାଦେଇଛି, ଘୋର ସଙ୍କଟ ଯେତେବେଳେ ଦେବକୂଳରେ ଦେଖାଦେଇଛନ୍ତି, ଦୈତ୍ୟ ଆଉ ଦେବତାମାନଙ୍କ ଭିତରେ ଯେତେବେଳେ ଘୋର ସଂଗ୍ରାମ ଚାଲିଛନ୍ତି ନା, ଦୈତ୍ୟମାନଙ୍କର ପକ୍ଷ ନେଇଛନ୍ତି କିଏ ନା ଗୁରୁ ଶୁକ୍ରାଚାର୍ଯ୍ୟ, ଯିଏ ହିଁ ଏକମାତ୍ର ବ୍ୟକ୍ତି ଯିଏ ହିଁ ଜାଣିଥିଲେ ସଞ୍ଜୀବନୀ ମନ୍ତ୍ର। ଯେଉଁ ସଞ୍ଜୀବନୀ ମନ୍ତ୍ର ମାଧ୍ୟମରେ ଆପଣଙ୍କର ସମସ୍ତ ଦୈତ୍ୟମାନଙ୍କୁ ପୁନର୍ଜୀବିତ କରିଦେଉଥିଲେ, ଯେଉଁମାନେ ଇହତ୍ୟାଗ କରୁଥିଲେ, ଯେଉଁମାନେ ବୀରଗତି ପାଉଥିଲେ, ତାଙ୍କୁ ଆଉଥରେ ପୁନର୍ଜୀବିତ କରୁଥିଲେ କିଏ ନା ଇଏ ଶୁକ୍ରାଚାର୍ଯ୍ୟ। ଏପଟେ କ'ଣ ହେଲେ ନା ଦେବତାମାନେ ଯେତେ ମରୁଛନ୍ତି ସବୁ ଏପଟେ ମାଇନସ ମାଇନସ ମାଇନସ, ସେପଟେ ପ୍ଲସ୍ ପ୍ଲସ୍ ପ୍ଲସ୍। ଆର କାରଣ ହେଉଛନ୍ତି କ'ଣ ନା ଆର କାରଣ ହେଉଛି ସଞ୍ଜୀବନୀ ମନ୍ତ୍ରର ମହାତ୍ମ୍ୟତା, ସଞ୍ଜୀବନୀ ମନ୍ତ୍ରର ପୂର୍ଣ୍ଣତା। ସେ ସଞ୍ଜୀବନୀ ମନ୍ତ୍ର ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଦନାନ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ଆହୁରି ତା ପଛରେ ଗୁପ୍ତ ମନ୍ତ୍ର ଆଗରୁ ଅଛି, ଗୁପ୍ତ ମନ୍ତ୍ର ପଛରେ ଅଛି। ଆମେ ସମସ୍ତେ ଆକୁ ଆମେ କହୁଛେ ମୃତ୍ୟୁଞ୍ଜୟ ମନ୍ତ୍ର ବୋଲି ଆମେ ସମସ୍ତେ କହୁଛେ, କିନ୍ତୁ ତା ପୂର୍ବରୁ ଆଉ କିଛି ଅଛି, ଇଏ ତ ଆଲୋଚନା କରାଯାଇପାରିବ ନାହିଁ।
ଏ ହେଉଛି ପରମ ଗୁପ୍ତ ମନ୍ତ୍ର। ଯାହା ହଉ, ଇଏ ସଞ୍ଜୀବନୀ ମନ୍ତ୍ର ଯିଏ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଅଛି, ଯୋଉ ଦେବତାମାନଙ୍କର ଅପାର କରୁଣାରୁ ଇଏ ପାଇଛନ୍ତି ସଞ୍ଜୀବନୀ ମନ୍ତ୍ର, ତାର ସେ ଠିକ ବାଟରେ କାର୍ଯ୍ୟ ନ ଲଗେଇକନି ଇଏ କ'ଣ କରୁଛନ୍ତି? ସଞ୍ଜୀବନୀ ମନ୍ତ୍ରର ଅପବ୍ୟବହାର କରୁଛନ୍ତି। କିନ୍ତୁ ଏପଟେ ଯୋଉ ଦେବତାମାନଙ୍କ ବଳରେ ବଳିଆନ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଏପଟେ ଦେବତାମାନେ ନିରାଶ ହେଇକିନି କାହା ପାଖକୁ ଯିବେ? ନାରାୟଣ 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 ତ୍ରାହି ମା, ନାରାୟଣ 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 ରକ୍ଷ ମା, ନାରାୟଣ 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 ରକ୍ଷ ମା।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ, ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ହରିବୋଲ। ଆହୁରି କଣ ଅପୂର୍ବ ଭାବରେ ଦେବତାମାନେ କଣ କହୁଛନ୍ତି? ହେ ମହାପ୍ରଭୁ, ତୁମେ ହିଁ ମୋର ସାହା, ତୁମେ ହିଁ ଆମମାନଙ୍କର ସାହା ଭରସା, ଆମେ ଆଉ କୁଆଡ଼େ ଯିବୁ? ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର
ସୁଖରେ ନାହିଁ, ମୋର ଦୁଃଖରେ ନାହିଁ,
ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ,
ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ,
ସୁଖ ଦୁଃଖ ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା। ତେଣୁ ଏମାନେ କୋଉଠି ଗଲେ? ଦେବତା ମାନଙ୍କ କୁଆଡ଼େ? ନାରାୟଣ ପାଖକୁ ଗଲେ। ନାରାୟଣ ଯାହା କରିଲେ ଆପଣମାନେ ଜାଣିଛନ୍ତି। ସମସ୍ତ ଏ ସମୁଦ୍ର ମନ୍ଥନ କେବଳ ଦେବତା ନା, କିନ୍ତୁ ନାୟକ ହେଉଛନ୍ତି କିଏ ନା ସ୍ୱୟଂ ହରି ନାରାୟଣ। ଇଏ ସବୁ ଭିଏଇଛନ୍ତି। ସମୁଦ୍ର ମନ୍ଥନ ହେଲା, ସର୍ପ ବାସୁକି ଆସିଲେ, ପର୍ବତ ଆସିଲା, ମେରୁମର୍ଦ୍ଦନ ପର୍ବତ ସ୍ୱରୂପ ଭାବ ନେଇ ଆସିଲେ, ମନ୍ଦର ପର୍ବତ ଆସିଲେ, କିନ୍ତୁ ମନ୍ଦର ପର୍ବତ ଅନନ୍ତ ସମୁଦ୍ରରେ ତଳକୁ ତଳକୁ ପଳେଇ ଯାଉଛନ୍ତି। ତାଙ୍କୁ ରଖିବେ କିଏ ନା ସ୍ୱୟଂ ନାରାୟଣ ହେଇଗଲେ। କ'ଣ ନା ପିଠି ହେଇଗଲେ। ମୋ ପ୍ରଭୁ ହେଉଛନ୍ତି ଏମିତିଆ ଠାକୁର, ଭକ୍ତ ପାଇଁ ସେ କ'ଣ କରନ୍ତି? ସଦା ସର୍ବଦା କଷ୍ଟ ସହନ୍ତି ପରା, ସେଥିପାଇଁ ସେ ହେଉଛନ୍ତି ନାରାୟଣ। ନାରାୟଣ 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 ତ୍ରାହିମା, ନାରାୟଣ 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 ରକ୍ଷମା।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ହରିବୋଲ, ହରିବୋଲ। ନାରାୟଣ ନାରାୟଣ। ଏଇ ନାରାୟଣ ନାରାୟଣ ମନ୍ତ୍ର ଜପି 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 ଶେଷରେ କ'ଣ ହେଲେ? ଆଉ ତ ସମୁଦ୍ର ମନ୍ଥନ କଥା ସମୟ ନାହିଁ ଆଲୋଚନା କରିବା ପାଇଁ। ଯାହା ବି ହଉ, ଏ ସମୁଦ୍ର ମନ୍ଥନରୁ ବାହାରିଲେ କିଏ ନା ପ୍ରଥମେ ଏଇ ସ୍ୱରୂପ ଲକ୍ଷ୍ମୀ ବାହାରିଲେ। ଏ ଲକ୍ଷ୍ମୀ ଯାହା ବି କିଛି ଘଟିଥାଉ, ଏ ଲକ୍ଷ୍ମୀ ପୁନର୍ବାର କ'ଣ କରୁଛନ୍ତି? ନାରାୟଣ ଠାରୁ ବିଚ୍ଛେଦ ହେଇଥିଲେ ସମୁଦ୍ର ମନ୍ଥନ ପୂର୍ବରୁ। ସମୁଦ୍ର ମନ୍ଥନରୁ ଏଇ ସୁନ୍ଦରୀ କନ୍ୟା ହେଲେ ଶ୍ରୀ ଲକ୍ଷ୍ମୀ, ଅଭୟ ବରଦ ଲକ୍ଷ୍ମୀ। ଆପଣଙ୍କର ଯେତେ ଲକ୍ଷ୍ମୀ, ଯୋଗ ଲକ୍ଷ୍ମୀ, ସିଦ୍ଧି ଲକ୍ଷ୍ମୀ, ଏଇ ସମସ୍ତ ବାପରେ ସମୁଦ୍ର ମନ୍ଥନରୁ କାଳନେମି ବିଷ ପରେ ପରେ ଯେଉଁ ପ୍ରଥମ ଯୁବତୀ ବାହାରିଲେ, ପ୍ରଥମ କନ୍ୟା ବାହାରିଲେ, ଇଏ ହେଉଛନ୍ତି ମହାସ୍ୱରୂପ ଶ୍ରୀ ଲକ୍ଷ୍ମୀ। ଇଏ କ'ଣ କରିବେ? ପ୍ରାପ୍ତ ତ ହେଲେ, ସେଇ ନାରାୟଣକୁ ପ୍ରାପ୍ତ ହେଲେ। ପ୍ରାପ୍ତ ହେଲା ପରେ ସିଏ ଆଉ କ'ଣ ନା ସେ ହେଇଗଲେ ଲକ୍ଷ୍ମୀ ଯେଉଁ ଆଗରୁ ଥିଲେ, ବର୍ତ୍ତମାନ ସେ ଲକ୍ଷ୍ମୀ ଏକାକ୍ଷରୀ ମନ୍ତ୍ର ଆପଣଙ୍କର ଏ ଅଷ୍ଟମ ସ୍କନ୍ଦ ଶ୍ରୀମଦ ଭାଗବତ ପୁରାଣ ମଧ୍ୟ ପ୍ରମାଣ କରିଛନ୍ତି ଦଶ ମହାବିଦ୍ୟାଙ୍କର ସ୍ୱରୂପକୁ ନେଇ। ଇଏ ତ ଉତ୍ପନ୍ନ ହେଲେ, ଇଏ ତ ଅମୃତ ସ୍ୱରୂପରେ ବାହାରିଲେ ସମୁଦ୍ର ଗର୍ଭରୁ। ବର୍ତ୍ତମାନ ଏ ଶ୍ରୀଲକ୍ଷ୍ମୀଙ୍କୁ ପୁନଃ ପ୍ରାପ୍ତି କରିବା ପାଇଁ ଦେବତା ଦୈତ୍ୟ ଯେଉଁ ସମୁଦ୍ର ମନ୍ଥନ କରିଥିଲେ, ସମୁଦ୍ର ମନ୍ଥନରୁ ଯେଉଁ 14 ପ୍ରକାର ରତ୍ନ ବାହାରିଲା, ସେ ରତ୍ନ ମଧ୍ୟରୁ ଯେଉଁ ମା କମଳା ଯେଉଁ ବାହାରିଛନ୍ତି, ଇଏ ଯେଉଁ ଲକ୍ଷ୍ମୀ ନାମରେ ଆଗରୁ ବିଖ୍ୟାତ ଥିଲେ, ବର୍ତ୍ତମାନ ଏ ଲକ୍ଷ୍ମୀ ବିଶେଷ ସ୍ଥାନ ପ୍ରାପ୍ତ ହେବା ପାଇଁ କଠୋର ତପସ୍ୟା କରୁଛନ୍ତି। କାହାକୁ ନା ତ୍ରିପୁରାଙ୍କୁ।
ତ୍ରିପୁରାଙ୍କୁ ମା ଲକ୍ଷ୍ମୀ କଠୋର ତପସ୍ୟା କରୁଛନ୍ତି। ଆଉ ଯେତେବେଳେ ଅପୂର୍ବ ତପସ୍ୟା କରୁଛନ୍ତି, 1000 ବର୍ଷ ଧରି ତପସ୍ୟା କରୁଛନ୍ତି ତ୍ରିପୁରାଙ୍କୁ, ତ୍ରିପୁରାଙ୍କର ସାଧନା ମା ନିଜେ କରୁଛନ୍ତି। ପୁନଶ୍ଚ କ'ଣ ହେଉଛନ୍ତି ନା, ଏଇ ତ୍ରିପୁରାଙ୍କର ଆବିର୍ଭୂତ ହେଉଛି ମାଙ୍କର। ଏଇ ମାଙ୍କର ଆବିର୍ଭୂତ ହେଇ ଏଇ ଲକ୍ଷ୍ମୀଙ୍କୁ ଶ୍ରୀ ଉପାଧିରେ ଉପାଧି କରୁଛନ୍ତି, ଦଉଛନ୍ତି କି ଏଇ ତ୍ରିପୁରା ତାଙ୍କର ଆଶୀର୍ବାଦରୁ, ତାଙ୍କର ଅଭୟ ବର ପ୍ରଦାନରୁ ସିଏ ହେଇଗଲେ କ'ଣ ନା କମଳାତ୍ମିକା ବୋଲି ଠାକୁରାଣୀ କମଳାତ୍ମିକା କି। ତେଣୁ ସେ କମଳାଙ୍କର ଚରଣାରବିନ୍ଦରେ ଅନନ୍ତବାର ପ୍ରଣାମ। ସେ କମଳାଙ୍କର ଅପୂର୍ବ ସ୍ୱରୂପ ଆଜି ଆମେ ସମସ୍ତେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଦେବୀ ମାହାତ୍ମ୍ୟ କଥାବସ୍ତୁରେ ଶ୍ରବଣ କରୁଛନ୍ତି। ତେଣୁ ସମସ୍ତେ ଆସନ୍ତୁ ଆଜି ଦଶ ମହାବିଦ୍ୟାର ଅନ୍ତିମ ସ୍ୱରୂପଙ୍କୁ ହାତ ଯୋଡ଼ି, ଯିଏ ଯେଉଁଠି ଅଛନ୍ତି ଦର୍ଶକ ବନ୍ଧୁ, ଯିଏ ଯେଉଁଠି ଶ୍ରବଣ କରୁଛନ୍ତି ଏ ମାର କଥା ଆଉ ଗାଥାକୁ, ଆପଣ ସମସ୍ତେ ହାତ ଯୋଡ଼ି ଦିଅନ୍ତୁ ଦଶ ଦୋଷର କ୍ଷମା ପାଇଁ, ଦଶ ଦୋଷରୁ ମୁକ୍ତି ପାଇଁ ଏବଂ ଆପଣଙ୍କ ଦଶ ଦିଗରୁ ବାସ୍ତୁ ଦୋଷ ସହିତ ସମସ୍ତ ଦୋଷ ଖଣ୍ଡନ ପାଇଁ ଆମ ସହିତ ଆପଣମାନେ ସେ କମଳାତ୍ମିକାଙ୍କର ଗୁଣଗାନ କରନ୍ତୁ। ବିକଚ କମଳ କୂଳ,
କଚ କମଳ କୂଳ,
ବିକଚ କମଳ କୂଳ,
ବିକଚ କମଳ କୂଳ,
କଳି କୋପରିହର,
କଳି କୋପରିହର,
ଦୟିତାଲମ୍ବିତ କେଶା ମାଲୋ, ଦୟିତାଲମ୍ବିତ କେଶା ମାଲୋ,
ଦୟିତାଲମ୍ବିତ କେଶା,
କରି କର କଲସ,
କରି କର କଲସ,
ଉତ୍ଥିତ ସଲିଳା,
ଉତ୍ଥିତ ସଲିଳା,
ଧିତପୁତ ବିସାରିତ ବେଶା ମାଲୋ, ଧିତପୁତ ବିସାରିତ ବେଶା ମାଲୋ, ଧିତପୁତ ବିସାରିତ ବେଶା, ରକ୍ତାମ୍ବର ଧର, ରକ୍ତାମ୍ବର ଧର, ପୀନ ପୟୋଧରମ,
ପୀନ ପୟୋଧର,
ରକ୍ତାମ୍ବର ଧର ପୀନ ପୟୋଧର,
ରକ୍ତାମ୍ବର ଧର ପୀନ ପୟୋଧର,
ପରତନୁ ମୃଦୁ ମୃଦୁ ହାସା ମାଲୋ, ପରତନୁ ମୃଦୁ ମୃଦୁ ହାସା,
ମାଲୋ ବରତନୁ ମୃଦୁ ମୃଦୁ ହାସା,
କରଧୂତ କମଳା ବିମଳା କମଳା,
କରଭୂତ କମଳା
ବିମଳା କମଳା, କରଧୂତ କମଳା ବିମଳା କମଳା,
କରଧୃତ କମଳା ବିମଳା କମଳା,
ମାଲୋ କରଧୂତ କମଳା ବିମଳା କମଳା,
କରଧୃତ କମଳା ବିମଳା କମଳା,
ରୂପମ ହୋ ଦଧିଶେଷା ମାଲୋ, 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 ରୂପମ ହୋ, ରୂପମ ହୋ ଦଧିଶେଷା। ତେଣୁ ଇଏ ହେଉଛନ୍ତି ମା କମଳାତ୍ମିକା, ଯେଉଁ ମାଙ୍କର ଚରଣାରବିନ୍ଦରେ ଅନେକ ଦେବତାଗଣ ଅନେକ ବାର ସ୍ତୁତି କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ମା। ଘରେ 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 ଯିଏ କୁମ୍ଭ ବସେଇ ପୂଜା କରୁଛନ୍ତି, କିଏ ମାଣ ବସେଇ ପୂଜା କରୁଛନ୍ତି। ଏପଟେ ଦେଖିବାକୁ ଗଲେ ଆମେ ସମସ୍ତେ ଘରେ ଘରେ ଦଶ ମହାବିଦ୍ୟା ସାଧନ କରୁଛନ୍ତି କି ନା ନାହିଁ, ଆପଣ ନିଜେ କୁହନ୍ତୁ। ଏ ଦଶ ମହାବିଦ୍ୟା କଷ୍ଟ କେତେବେଳେ କଷ୍ଟ ନୁହେଁ ମା, କାରଣ ରହିଲା କୋମଳମୟୀ ଜଗଜ୍ଜନନୀ। ଶେଷକୁ ସେଇଥିପାଇଁ ପରା ରହିଲା। ସେ କହିଲା, ଧନରେ ପୁତ୍ର ପୌତ୍ରୀ ସନ୍ତାନ ସନ୍ତତି। ଆଗରେ ଥିଲା କିଏ ନା କାଳୀ। ସେ କ'ଣ କରିବ? ଆମ ସମସ୍ତ ଅପୂର୍ବ ଭାବରେ ଆମେ ଯେତେବେଳେ ବିପଦରେ ପଡ଼ିଯାଇଥିବା ନା, ବିଗଳିତ ବସନା ଲୋଳିତ ରସନା, ଆମ ସମସ୍ତଙ୍କୁ କୋଳେଇକି ଆଣିବ।
ଆଉ ଏପଟେ କ'ଣ କରିବ? ଶେଷରେ ରହିଲା କିଏ ନା କମଳା। ଆମ ସମସ୍ତଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରି ଆମକୁ ଐଶ୍ୱର୍ଯ୍ୟ ଭରା ସହିତ ସୁନ୍ଦର ଜୀବନଯାପନ ଦେବ ଦଶମହାବିଦ୍ୟା। ଏ ସାତ ଗୁଣ ସମ୍ପନ୍ନ ଅପୂର୍ବ ଭାବରେ ଅଗ୍ନି ସହିତ ମାଙ୍କର ବିଶିଷ୍ଟ ସମ୍ପର୍କ ରହିଛନ୍ତି। ଅଗ୍ନି ପ୍ରଜ୍ୱାଳିତା ସେ। ତେଣୁ ମାର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମା ଭଗବତୀ ଦଶମହାବିଦ୍ୟା ସ୍ୱରୂପରେ ଦଶମ ସ୍ୱରୂପ ମା ମହାଲକ୍ଷ୍ମୀ ସମସ୍ତଙ୍କୁ କରୁଣା କରୁଥାଉ। ସମସ୍ତେ ଟିକେ ହାତ ଟେକି ଦିଅନ୍ତୁ ଯିଏ ଯେଉଁଠି ଦର୍ଶନ କରୁଛନ୍ତି। ମାଲୋ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାଲକ୍ଷ୍ମୀ କମଳା ଦେବୀ ନମୋସ୍ତୁତେ। ତେଣୁ ଡରିବାର କିଛି ନାହିଁ। ଇଏ ହେଉଛନ୍ତି କମଳା, ଇଏ ଦଶମହାବିଦ୍ୟା, ଇଏ ଆମକୁ ସଦା ସର୍ବଦା ଆଶିଷ ପ୍ରଦାନ କରନ୍ତି। ଆମେ ଘରେ ଥାଇକି ପୂଜା ଉପାସନା କରିପାରିବା, ଶ୍ମଶାନରେ ମଧ୍ୟ କରିପାରିବା, ଏକାନ୍ତ ଜାଗାରେ ମଧ୍ୟ କରିପାରିବା। ତେଣୁ ଆଜି ତ ସମୟ ହେଇଗଲାଣି। ବର୍ତ୍ତମାନ ମାର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଇ ଆମେ କଥାକୁ ବିରାମ ଦେବା।